ନମସ୍କାର। ଫେବୃଆରୀରେ ପଞ୍ଚାୟତ ନିର୍ବାଚନ, ତା ପୂର୍ବରୁ ଜୋର ଧରିଲାଣି ଗାଁ ରାଜନୀତି। କିଏ କ'ଣ ପ୍ରତିଶ୍ରୁତି ଦେଇଥିଲା, କେତେ ପୂରଣ ହୋଇଛି ଆଉ କେତେ ବାକି, ତାର ଏବେ ଚାଲିଛି ହିସାବ ନିକାଶ। ନିର୍ବାଚନ ପାଖେଇ ଆସୁଥିବା ବେଳେ ପାଗ ଭିଡ଼ିଲେଣି ଆଶାୟୀ। ମୁଦ୍ଦା ଦେଖି ଲୋକଙ୍କ ନିକଟତର ହେଉଛନ୍ତି। ଚା ଦୋକାନଠାରୁ ଆରମ୍ଭ କରି ହାଟ ବଜାର ସବୁଠି ଏବେ ନିର୍ବାଚନକୁ ନେଇ ଜୋରଦାର ଚର୍ଚ୍ଚା। ପଞ୍ଚାୟତରେ ଭୋଟରଙ୍କ ମୁଡ୍ ଆଉ ବିକାଶର ବାଲାନ୍ସ ସିଟ୍ ପରଖିବା ପାଇଁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପଞ୍ଚାୟତ ପ୍ରତିନିଧି। ନିର୍ବାଚନ ପୂର୍ବରୁ ଆମେ ବିଭିନ୍ନ ପଞ୍ଚାୟତ ବୁଲି ଦେଖୁଛୁ, କେତେ ବିକଶିତ ହୋଇଛି ଆମ ପଞ୍ଚାୟତ, ଗତ ନିର୍ବାଚନରେ ଦିଆଯାଇଥିବା ପ୍ରତିଶ୍ରୁତି ପ୍ରକୃତରେ ପାଳନ ହୋଇଛି ନା ନାହିଁ, କେତେ ଖୁସି ଅଛନ୍ତି ଆମ ପଞ୍ଚାୟତର ଲୋକ ନିଜ ଦ୍ୱାରା ନିର୍ବାଚିତ ପ୍ରତିନିଧିଙ୍କୁ ନେଇକି, ଏସବୁ ପରଖିବ ନ୍ୟୁଜ୍ 18 ଓଡ଼ିଆର ପଞ୍ଚାୟତ ପ୍ରତିନିଧି। ପଞ୍ଚାୟତ ନିର୍ବାଚନୀ ତାତି ଏବେ ଖୋର୍ଦ୍ଧାରେ ଦେଖିବାକୁ ମିଳିଲାଣି। ବିକାଶ ସମସ୍ୟାକୁ ମୁଦ୍ଦା କରି ଆଶାୟୀ ମାତିଲେଣି ନିର୍ବାଚନୀ ମଇଦାନରେ। ଖୋର୍ଦ୍ଧା ଜିଲ୍ଲା ସଦର ବ୍ଲକର ପୁବୁସାହି ପଞ୍ଚାୟତ ଜିଲ୍ଲାର ଏକ ପରିଚିତ ପଞ୍ଚାୟତ। ଏବେ ସେଠି ମଧ୍ୟ ଜମିଲାଣି ଭୋଟ ତାତି। ଗାଁ ଗାଁରେ ଆଶାୟୀ ଚଳାଇଛନ୍ତି ଅଭିଯାନ। କିଏ ବିକାଶକୁ ମୁଦ୍ଦା କରୁଛି ତ ଆଉ କିଏ ପ୍ରତିଶ୍ରୁତିରେ ଉଣା କରୁନି। ତେବେ ଏଥର ନିର୍ବାଚନରେ ଜଣେ ମହିଳାଙ୍କୁ ସରପଞ୍ଚ ପଦବୀ ମିଳିବ, ସେଥିପାଇଁ ଖାସ୍ କରି ମହିଳାଙ୍କ ଭିତରେ ଅଧିକ ଉତ୍ସାହ ରହିଛି। ପୁବୁସାହି ପଞ୍ଚାୟତରେ ନିର୍ବାଚନୀ ପାଣିପାଗ ଜାଣିବା ପାଇଁ ଦେଖନ୍ତୁ ଆମ ପଞ୍ଚାୟତ ପ୍ରତିନିଧିଙ୍କ ଏହି ରିପୋର୍ଟ।
ପଞ୍ଚାୟତ ନିର୍ବାଚନକୁ ନେଇ ଏବେଠାରୁ ଗ୍ରାମାଞ୍ଚଳରେ ଦେଖିବାକୁ ମିଳିଲାଣି ନିର୍ବାଚନୀ ଉଷ୍ମତା। ଆମେ ଅଛୁ ପୁବୁସାହି ପଞ୍ଚାୟତରେ ଏବଂ ଆଜି ଆମେ ବିଭିନ୍ନ ଗାଁକୁ ଯିବା, ବୁଲିବା ଏବଂ ଦେଖିବା ଯେ ପଞ୍ଚାୟତ ନିର୍ବାଚନକୁ ନେଇ ଏଥର କ'ଣ ରହିଛି ମୁଡ୍ ଜନତା ଜନାର୍ଦ୍ଦନଙ୍କର ଏବଂ ପୂର୍ବ ଭଳି ସେମାନେ କେମିତି ସରପଞ୍ଚ ଚାହୁଁଛନ୍ତି ଏବଂ କାହା ଉପରେ ସେମାନେ ଆସ୍ଥା ବ୍ୟକ୍ତ କରୁଛନ୍ତି। ଆସନ୍ତୁ ଯିବା ପୁବୁସାହି ପଞ୍ଚାୟତକୁ, ଦେଖିବା ଏଥର ପଞ୍ଚାୟତକୁ ନେଇ କ'ଣ ରହିଛି ଜନତାଙ୍କର ମୁଡ୍।
ପୁବୁସାହି ପଞ୍ଚାୟତ, ବ୍ଲକ ଖୋର୍ଦ୍ଧା ସଦର, ଜିଲ୍ଲା ଖୋର୍ଦ୍ଧା, ରାଜସ୍ୱ ଗ୍ରାମ 5, ପୁବୁସାହି, କପିଳେଶ୍ୱରପୁର, ବୋଳସିଂହ, ଚାନ୍ଦପୁର ଓ ଜୟମଙ୍ଗଳ। ଭୋଟର ସଂଖ୍ୟା 3265, ପୁରୁଷ 1655, ମହିଳା 1610। ସରପଞ୍ଚ ପଦ ମହିଳାଙ୍କ ପାଇଁ ସଂରକ୍ଷିତ। 1992 ମସିହାରେ ପୁବୁସାହି ପଞ୍ଚାୟତ ଗଠିତ ହୋଇଥିଲା। ସେବେଠାରୁ ପଞ୍ଚାୟତବାସୀ ନିଜ ପ୍ରତିନିଧି ବାଛି ଆସୁଛନ୍ତି। ପ୍ରାୟ 30 ବର୍ଷ ଭିତରେ ପୁବୁସାହି ପଞ୍ଚାୟତବାସୀ ଦେଖିଲେଣି କେତେ ସରପଞ୍ଚ। ବିଗତ ନିର୍ବାଚନରେ ପଞ୍ଚାୟତର 1412 ଜଣ ଭୋଟର କରିଥିଲେ ମତଦାନ। ନିର୍ବାଚନରେ 37 ଖଣ୍ଡ ଭୋଟ ବ୍ୟବଧାନରେ ଜିତି ସରପଞ୍ଚ ହୋଇଥିଲେ ପ୍ରମୋଦ କୁମାର ସ୍ୱାଇଁ। ନିଜ ଅମଳରେ ବିକାଶର ବାଟକୁ ଅଧିକ ପ୍ରଶସ୍ତ କରିଥିବା ସରପଞ୍ଚ ଦାବି କରିଥିଲେ ଆମ ଆଗରେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କଠାରୁ ମଞ୍ଜୁର ହୋଇଥିବାର ପାଖାପାଖି 7 କୋଟି ଟଙ୍କା ପଞ୍ଚାୟତର ବିକାଶରେ ବ୍ୟୟ ହୋଇଛି ଏହି ସମୟ ମଧ୍ୟରେ, ଯେଉଁଥିରେ ମହିଳା ଗୋଷ୍ଠୀ ଓ ଯୁବକ କ୍ଲବ, ଶୌଚାଳୟ, ଆମ ଗାଁ ଆମ ବିକାଶରେ ଅନେକ କାର୍ଯ୍ୟ ହୋଇଥିବା ବିଦାୟୀ ସରପଞ୍ଚ କହିଥିଲେ। ମନରେଗା ଯୋଜନାରେ ଖର୍ଚ୍ଚ ହୋଇଛି ପାଖାପାଖି 60 ଲକ୍ଷ ଟଙ୍କା। ତେବେ ଆଗକୁ ସେ ନିଜେ ସରପଞ୍ଚ ହେବାର ସୁଯୋଗ ନଥିଲେ ବି ଜଣେ ମହିଳା ସରପଞ୍ଚଙ୍କ ଦ୍ୱାରା ବିକାଶ ଆଗକୁ ବଢ଼ିବ ବୋଲି ସେ ଆଶା ରଖିଛନ୍ତି।
ଆମେ 2017 ମାର୍ଚ୍ଚ ମାସରେ ଦାୟିତ୍ୱ ନେଲୁ। 5 ବର୍ଷ ଭିତରେ ଆମର 2 ବର୍ଷ ଯେଉଁ ପାଣ୍ଡାମିକ୍ ସିଚୁଏସନ୍ ହେଲା, ମହାମାରୀ କରୋନା ଯୋଗୁଁ 2 ବର୍ଷ ଆମର ଗଭର୍ଣ୍ଣମେଣ୍ଟର କୌଣସି ଫାଇନାନ୍ସ ଆସିପାରିଲାନି। ଫିଫ୍ଥ SFC ହେଉ କି 15th CFC ହେଉ, କୌଣସି ଅର୍ଥ ମଧ୍ୟ ପଞ୍ଚାୟତକୁ ଆସିପାରିଲାନି। କିନ୍ତୁ 3 ବର୍ଷ ଭିତରେ ଯାହା ବି ହେଇଛି ବିକାଶମୂଳକ କାର୍ଯ୍ୟ, ଏ ପଞ୍ଚାୟତର ସରକାରଙ୍କର ପ୍ରତ୍ୟେକ ଯୋଜନାର ଯେଉଁ କାର୍ଯ୍ୟ ରହିଲା, ଉନ୍ନୟନମୂଳକ କାର୍ଯ୍ୟ ସବୁ ଆମେ ସାମୂହିକ ବିକାଶ ପାଇଁ ଆମେ ପଞ୍ଚାୟତରେ ଆଣି ଜନସାଧାରଣ ସାମୂହିକ ସ୍ୱାର୍ଥ ନେଇ ଥୋଇଛୁ।
ଏବେକାର ସରପଞ୍ଚଙ୍କ କାର୍ଯ୍ୟଦକ୍ଷତାକୁ ନେଇ ସନ୍ତୋଷ ପ୍ରକାଶ କରିଥିଲେ କିଛି ଗ୍ରାମବାସୀ। କୋଭିଡ ଟିକାକରଣ ଠାରୁ ଆରମ୍ଭ କରି 2022 ନିର୍ବାଚନରେ ମହିଳାଙ୍କ ପାଇଁ ସରପଞ୍ଚ ପଦବୀ ସଂରକ୍ଷିତ ଥିବାବେଳେ ଆଗାମୀ ଦିନରେ କିଏ ବନିବେ ସରପଞ୍ଚ, ସେ ନେଇ ନାନା ଅଙ୍କକଷା ଚାଲିଛି। ତେବେ ଜଣେ ଦକ୍ଷ ମହିଳା ସରପଞ୍ଚ ମିଳିଲେ ପଞ୍ଚାୟତର ଅଧା ଅଧୁରା ବିକାଶ କାମ ଆଗକୁ ବଢ଼ିପାରିବ ବୋଲି ମତ ଦେଇଥିଲେ କିଛି ଗ୍ରାମବାସୀ।
ଏଇ 5 ବର୍ଷ ଭିତରେ ମୁଁ ଯାହା କିଛି ଅନୁଭୂତି କରିଛି, ଏମିତି କି 25 ବର୍ଷ ଆସିବା ପରେ ବି ମୁଁ ଏ ଗାଁର ଗୋଟେ ବୋହୂ, ଯେ 25 ବର୍ଷ ଭିତରେ ଏମିତି ଅନୁଭୂତି ମୋର କାହିଁ କିଛି ହେଇନଥିଲା। ଆଉ ଯୁଆଡ଼େ ଦେଖିବୁ ଏଇନେ ପିଚୁ ରୋଡ଼, ପକ୍କା ସଡ଼କ, ଘରେ ଘରେ ପାଇଖାନା ଆଉ ଇନ୍ଦିରା ଆବାସ ମିଳୁଛି। ଆମେ ଭାବୁଛୁ ଯଦି ଏଇ ସରପଞ୍ଚ ଆଉ 5 ବର୍ଷ ରହନ୍ତେ, ଆମର ଟିକେ ଉନ୍ନତିମୂଳକ ହୁଅନ୍ତା। ଯେ ସରକାରଙ୍କର ତ ଅନୁମତି ସେ ମହିଳା କରିଛନ୍ତି, ତେଣୁ ଭଗବାନଙ୍କର ଯାହା ଇଚ୍ଛା, ସେ କେମିତି କ'ଣ କରିବେ କ'ଣ କରିବେ, ସେଇଟା ଠାକୁରଙ୍କ ଉପରେ ଛାଡ଼ିଛୁ। ଆଉ
ବର୍ତ୍ତମାନ ସରପଞ୍ଚ ତ ନିଶ୍ଚିତ ଭାବେ ଅତି ଉତ୍ତମ କାମ କରିକିରି ସେ ତାଙ୍କ କାର୍ଯ୍ୟକାଳ ସାରିବାକୁ ଯାଉଛନ୍ତି, କିନ୍ତୁ ଯେଉଁମାନେ ଆଉ ଆସିବାର ଅଛି ତାଙ୍କୁ ଏଇମାନେ ହିଁ ଗାଇଡ଼ କରିବେ। ଯେଉଁଗୁଡ଼ାକ କାର୍ଯ୍ୟ ଅଧାଳିଆ ରହିଛି ବା କିଛି କାର୍ଯ୍ୟକ୍ରମ ଯାହା ସେ ସ୍ୱପ୍ନ ଦେଖିଛନ୍ତି ତାକୁ ପୂରଣ କରିବା ପାଇଁ ସିଏ ଜାରି ରଖିବେ ସେ କାର୍ଯ୍ୟକ୍ରମକୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଗାଇଡ଼ କରିବେ ଯେଉଁ ନୂଆମାନେ ଆସୁଛନ୍ତି।
ବିକାଶକୁ ନେଇ ଗୋଟିଏ ଗୋଷ୍ଠୀ ସନ୍ତୁଷ୍ଟ ଥିଲେ ମଧ୍ୟ ସମସ୍ୟାକୁ ନେଇ ଜର୍ଜରିତ ଆଉ ଏକ ଗୋଷ୍ଠୀ। ବିଶେଷ କରି ପଞ୍ଚାୟତବାସୀଙ୍କ ମଧ୍ୟରୁ କିଛି ବାସ୍ତବ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଥିବାରୁ ସେମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଏପରିକି ଯୋଜନାରୁ ବଞ୍ଚିତ ଜଣେ ମହିଳା ଆଗାମୀ ନିର୍ବାଚନରେ ଭୋଟ ନ ଦେବାକୁ ରୋକଠୋକ ଶୁଣାଇ ଦେଇଥିଲେ। ଜନପ୍ରତିନିଧି ଯଦି ଜନତାଙ୍କ ଦୁଃଖ ନ ଶୁଣିବେ, ତେବେ ଭୋଟ କାହିଁକି ଦେବୁ ବୋଲି ପାଲଟା ପ୍ରଶ୍ନ କରିଥିଲେ କିଛି ଭୋଟର। ଯୋଜନାରୁ ବଞ୍ଚିତ ଭୋଟର ପ୍ରତିନିଧିଙ୍କ ବିଫଳତାକୁ ମୁଦ୍ଦା କରିବା ଆରମ୍ଭ କରିଛନ୍ତି। ଯିଏ କାମ କରିବ ତାକୁ ହିଁ ଭୋଟ ମିଳିବ।
ଆମର ସାର୍ କିଛି ମିଳିନି। ଆମକୁ ତ ପଲିଥିନ ଖଣ୍ଡେ ଦେଲେ ନାହିଁ। ଯାଇଥିଲୁ ଯେ ଫେରେଇ ଦେଲେ ପଞ୍ଚାୟତଠୁ, କହିଲେ ତମର ଘର ନାହିଁ, ଦୁଆର ନାହିଁ। ତାହେଲେ ଆମେ ଯୋଉଠି ରହୁ, ଆମକୁ ଖଣ୍ଡେ ଦବ କି ନାହିଁ ପଲିଥିନ? ଯେତେବେଳେ ଆମେ ଭୋଟ ଦଉଛୁ ଆପଣମାନଙ୍କୁ, ଆମକୁ କି ଦେବାର ନାହିଁ ଭୋଟ। ଆମକୁ ଯିଏ ଆମର ତ କିଛି କରିନାହାନ୍ତି, ଆମେ କ'ଣ ପାଇଁ ଭୋଟ ଦେବୁ ଯେ ଆପଣଙ୍କୁ? କେବେ ଭୋଟ ଆମେ ଦେବୁନୁ।
ଆମ ଗାଁରେ ଅସୁବିଧା କ'ଣ? ରୋଡ଼ ନାହିଁ, ରାସ୍ତା ନାହିଁ, ଏଠି ଘର ଦ୍ୱାର ଭାଙ୍ଗିକି ପଡ଼ିଛି, ବୁଢ଼ା ବୁଢ଼ୀ ପଡ଼ିଛନ୍ତି, ତାଙ୍କର ଭତ୍ତା ନାହିଁ। ଆଉ ପାଇଖାନା, ଆପଣ ପାଇଖାନା ଦେଇଛନ୍ତି, ଆମେ ଝାଡ଼ା ବସିପାରୁନୁ। ଆମର ଘର ଦ୍ୱାର ନାହିଁ ଏଠି। ଆମର ବାସ ଖଣ୍ଡେ ଖଣ୍ଡେ ଦେବେ ବୋଲି ଏଠି ବାସ ଖଣ୍ଡେ ଦେଉନାହାନ୍ତି। ରୋଡ଼ ରାସ୍ତା ଏଠି ଖଣ୍ଡିଆ ଖାବରା ହେଇକି ପଡ଼ିଛି। ଆଉ କ'ଣ କହିବୁ? ସରପଞ୍ଚ ବାବୁ ଯେ ଆମର କାମ କଲେ ଆମେ ତାଙ୍କୁ ଦେବୁ ଭୋଟ, ସେଥିରେ କ'ଣ ଅଛି? ଆମର କାମ ଦରକାର।
ପୁବୁସାହି ପଞ୍ଚାୟତରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଥିଲେ ମଧ୍ୟ ଏବେ ବି ପଞ୍ଚାୟତରେ ରହିଛି ଅନେକ ସମସ୍ୟା, ଆଉ ଯାହାକୁ ନେଇ ପଞ୍ଚାୟତରେ ଆଗକୁ ନିର୍ବାଚନରେ ମୁଦ୍ଦା କରିବେ ଭୋଟରମାନେ। ତେବେ ଆସନ୍ତୁ ଆଉ କିଛି ଗାଁକୁ ଯିବା ଏବଂ ପରଖିବା ଯେ ପ୍ରକୃତରେ କ'ଣ ରହିଛି ସମସ୍ୟା ଏବଂ କ'ଣ ରହିଛି ଭୋଟରଙ୍କର ମୁଡ୍।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପୁବୁସାହି ପଞ୍ଚାୟତରେ ଏଯାଏଁ ମାହୋଲ ପୁରା ଜମି ନଥିଲେ ମଧ୍ୟ ଆଶାୟୀମାନେ ପଞ୍ଚାୟତରେ ପଇଁତରା ମାରିବା ଆରମ୍ଭ କଲେଣି। କିଛି ଆଶାୟୀ ସମସ୍ୟାକୁ ଫୋକସ୍ କରୁଥିବା ବେଳେ ଆଉ କିଛି ବିକାଶକୁ ମୁଦ୍ଦା କରୁଛନ୍ତି। ଆଗାମୀ ନିର୍ବାଚନ ନେଇ ଭୋଟର କିନ୍ତୁ ବେଶ୍ ଆଶାବାଦୀ ଅଛନ୍ତି। ସେପଟେ ଗାଁର ମହିଳା ଗୋଷ୍ଠୀ ପଞ୍ଚାୟତ ଭୋଟରେ ଏକ ପ୍ରମୁଖ ଭୋଟ ବ୍ୟାଙ୍କ ପାଲଟିବାର ସମ୍ଭାବନା ରହିଛି। ଜଣେ ମହିଳା ସରପଞ୍ଚ ହେବାକୁ ଥିବା ଯୋଗୁଁ ସ୍ୱାଭାବିକ ଭାବେ ମହିଳାମାନେ ନିଜର ବିକାଶ ହେବା ନେଇ ସ୍ୱପ୍ନ ଦେଖୁଛନ୍ତି।
ସରପଞ୍ଚ ଆଗରୁ ଯିଏ ଥିଲେ, ବର୍ତ୍ତମାନ ଯିଏ ଅଛନ୍ତି, ତାଙ୍କଠୁ ବହୁତ ଉନ୍ନତ ଧରଣର। ଆଉ କିଏ ଆସିବେ ବୋଲି ସେମିତି ଆମେ ଆଶା କରିପାରୁନୁ ସେମିତି କାମ କରିବା ପାଇଁ। କିନ୍ତୁ ଯଦି ରହିଥାନ୍ତେ, ବର୍ତ୍ତମାନ ଯେଉଁ ସରପଞ୍ଚ ଥିଲେ, ଯଦି ଆଉ 5 ବର୍ଷ ରହିଥାନ୍ତେ, ତେବେ କିଛି ଗାଁରେ ବହୁତ କିଛି ଉନ୍ନତି କାମ ଆହୁରି ହେଇପାରିଥାନ୍ତା। ତାଙ୍କ ଭଳି କାମ କରିବା ଭଳିଆ କାହିଁକି ମୁଁ ଆଶା ରଖିପାରୁନାହିଁ। ତେଣୁ ସମୟ କହିବ କ'ଣ କରିପାରିବେ।
ଆମର ତ ପୂର୍ବତନ ସରପଞ୍ଚ ଥିଲେ, ଆମକୁ ବହୁତ ସାହାଯ୍ୟ କରିଥିଲେ, ଆମ ଗାଁ ପାଇଁ ବହୁତ କିଛି କରିଥିଲେ, ଆମ ଗୋଷ୍ଠୀ ପାଇଁ ବହୁତ କିଛି କରିଥିଲେ। ତାଙ୍କ ସକାଶେ ଆମେ ଏତେ ବାଟ ଯାଇପାରିଛୁ। ଆଉ ଯେଉଁ ସରପଞ୍ଚ ଆସିବେ କ'ଣ କରିବେ ଆମେ ତ ଜାଣିନୁ ତାଙ୍କ ପାଇଁ। ତଥାପି ଯିଏ ସରପଞ୍ଚ ହେଇକି ଆସିବେ ଆମେ ତାଙ୍କୁ ସରପଞ୍ଚ ବୋଲି ମାନିବୁ, ଆଉ କ'ଣ କରିବୁ? ସେମିତିକା ମହିଳା ସରପଞ୍ଚ ତ ହେଇନାହାନ୍ତି ଆମ ଗାଁରେ ଏପର୍ଯ୍ୟନ୍ତ, ପୁରୁଷ ସରପଞ୍ଚ ହେଇଥିଲେ। ଆମେ ଯେଉଁ ଯେତିକି ସାହାଯ୍ୟ ପାଇଛୁ, ଆମେ ସେତିକି ମହିଳା ସରପଞ୍ଚ ହେଲେ ଆମେ ସାହାଯ୍ୟ ପାଇବୁ ବୋଲି ଆଶା କରୁଛୁ।
ପୁବୁସାହିରେ ବିକାଶର ଚିହ୍ନ ଦେଖାଯାଉଥିଲେ ମଧ୍ୟ କିଛି ଗାଁରେ ପାନୀୟ ଜଳ ଓ ରାସ୍ତାଘାଟ ସମସ୍ୟା ଭୋଗୁଛନ୍ତି ଲୋକେ। କପିଳେଶ୍ୱରପୁର ଓ ଚାନ୍ଦପୁର ଗ୍ରାମରେ ପାନୀୟ ଜଳ ସମସ୍ୟା ସହିତ ରହିଛି ଆବାସ ଯୋଜନା ସମସ୍ୟା। ସେହିପରି ଅନେକ ପରିବାର ସ୍ୱଚ୍ଛ ଭାରତ ଅଭିଯାନରେ ଶୌଚାଳୟରୁ ବଞ୍ଚିତ ଥିବାର ମଧ୍ୟ କହିଛନ୍ତି। ଚାନ୍ଦପୁରରେ ରହିଛି ସରକାରୀ ଜମି ସମସ୍ୟା। ସରକାରୀ ଜମିରେ ଘର କରିଥିବାରୁ ଆବାସ ଯୋଜନା ଆସୁଥିଲେ ମଧ୍ୟ ସେମାନେ ଘର ପାଇବାରୁ ବଞ୍ଚିତ ରହିଥିବା କହିଛନ୍ତି। ଏହିସବୁ ସମସ୍ୟାକୁ ସମାଧାନ କରିବା ଭଳି ସରପଞ୍ଚ ବାଛିବାକୁ ନିଷ୍ପତ୍ତି କରିଛନ୍ତି ସ୍ଥାନୀୟ ଜନତା।
ଆମେ ଯିଏ ଆମ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କରିପାରିବ, ଜନସାଧାରଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ ଅନୁମାନ କରିପାରିବ। ତାପରେ ଏଠି ତ ପ୍ରତ୍ୟେକ ଦଳର ପ୍ରାର୍ଥୀ ହିସାବରେ ହେଉଛି, ତାଙ୍କୁ ଟିକେଟ୍ ନ ମିଳିଲେ ସୁଦ୍ଧା ସେମାନେ ସମର୍ଥିତ ଦଳର ଭିତରେ ରହୁଛନ୍ତି। ତା ଭିତରୁ ଆମେ ବାଛିବୁ ଯେ ଆମ ଏରିଆ ଭିତରେ ଡେଭଲପମେଣ୍ଟ କାମ କରିବ, ଆଉ ଉନ୍ନତିମୂଳକର ଲୋକଙ୍କ ସହିତ ସଂଯୋଗ ରଖିପାରିବ, ସେମିତି ଆମେ ବାଛିକି ଆମ ପଞ୍ଚାୟତର ଯେମିତି ଉନ୍ନତି ହେବ ସେଇଭଳିଆ ଗୋଟେ ପ୍ରାର୍ଥୀଟିକୁ ଆମେ ଭୋଟ ଦେବୁ। ଆଉ
ଦଳ ସାଙ୍ଗରେ ଆମର କିଛି ନାହିଁ ଏଠି, ବୁଝିଲେ କି? ମୁଖ୍ୟ କଥା ହେଉଛି ଆମେ ବ୍ୟକ୍ତିତ୍ୱ ଦେଖିବୁ, କିଏ ଆମ ପଞ୍ଚାୟତର ଉନ୍ନତିରେ ସାହାଯ୍ୟ କରିପାରିବ, ଲୋକମାନଙ୍କ ସେବା କରିପାରିବ, ତାକୁ ବ୍ୟକ୍ତିତ୍ୱ ହିସାବରେ ଚୟନ କରାଯିବ।
ପୁବୁସାହି ପଞ୍ଚାୟତରେ ନିର୍ବାଚନୀ ପାଣିପାଗ ଜୋର ଧରିବାକୁ ଆଉ କିଛି ସମୟ ଲାଗିପାରେ, କିନ୍ତୁ ଭୋଟର ପ୍ରାର୍ଥୀଙ୍କୁ ପରଖିବା ପାଇଁ ପ୍ରସ୍ତୁତି ଆରମ୍ଭ କଲେଣି। ପୂର୍ବରୁ ହୋଇଥିବା ବିକାଶକୁ ଆଗକୁ ନେବା ଏବଂ ସମାଧାନ ହୋଇପାରିନଥିବା ସମସ୍ୟାକୁ ପୁଣି ପ୍ରାର୍ଥୀଙ୍କ ଆଗରେ ରଖିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଭୋଟର। ଜଣେ ମହିଳା ସରପଞ୍ଚ ବାଛିବାକୁ ଏଥର ସୁଯୋଗ ମିଳୁଥିବାରୁ ପଞ୍ଚାୟତର ମହିଳାମାନେ ଅଧିକ ଉତ୍ସାହିତ, କିନ୍ତୁ ପ୍ରାର୍ଥୀର ବ୍ୟକ୍ତିତ୍ୱ ଏବଂ କାର୍ଯ୍ୟଦକ୍ଷତାକୁ ବିଶ୍ୱାସକୁ ନେବାକୁ ମନ ବନାଉଛନ୍ତି ଭୋଟର।
ପୁବୁସାହି ପଞ୍ଚାୟତରେ ଥିବା 5ଟି ରାଜସ୍ୱ ଗ୍ରାମରେ ଆମେ ପହଞ୍ଚିଥିଲୁ ଏବଂ ସ୍ଥିତି ପରଖିଥିଲୁ 5 ବର୍ଷ ଭିତରେ ପଞ୍ଚାୟତର କେତେ ବିକାଶ ହୋଇଛି ଏବଂ କ'ଣ କ'ଣ ରହିଛି ସମସ୍ୟା, ଆଉ ଯାହାକୁ ନେଇ ଚଳିତ ନିର୍ବାଚନକୁ ମୁଦ୍ଦା କରିବେ ଭୋଟର ଏବଂ ଯାହା ରହିଛି ସମସ୍ୟା ପାନୀୟ ଜଳ, ରାସ୍ତା ଏବଂ ବାସଗୃହ ଯୋଜନା, ଏହାକୁ ନେଇ ଗ୍ରାମବାସୀ ଘେରିବେ ସରପଞ୍ଚ ପ୍ରାର୍ଥୀଙ୍କୁ ଏବଂ ଆଗାମୀ ଦିନରେ ସେହିସବୁ ସମସ୍ୟାର ସମାଧାନ ପାଇଁ ସେମାନେ ଦାବି କରିବେ। ତେବେ କାହା ମୁଣ୍ଡରେ ଜନତା ଜନାର୍ଦ୍ଦନ ଏଥର ମୋହର ମାରୁଛନ୍ତି ଏବଂ ଏହିସବୁ ସମସ୍ୟାକୁ ସମାଧାନ କରିବାରେ ନିର୍ବାଚିତ ହେବାକୁ ଥିବା ପ୍ରତିନିଧି କେତେ ପ୍ରତିଶ୍ରୁତି ଦେଉଛନ୍ତି ତାକୁ ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ପୁବୁସାହି ପଞ୍ଚାୟତରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ପଞ୍ଚାୟତ ପ୍ରତିନିଧିରେ ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ବୁଲିବା କୋରାପୁଟ ଜିଲ୍ଲାର ବୋରିଗୁମା ପଞ୍ଚାୟତ।
ପ୍ରତିଶତ ପାଣି ପହଞ୍ଚିଲାଣି। 2023 ଡିସେମ୍ବର ସୁଦ୍ଧା 17ଟି ସହରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନରେ ପାଣି ପହଞ୍ଚିବ। ବାରିପଦା ଆଇଟିଡିଏର ସହକାରୀ ଯନ୍ତ୍ରୀ ସନ୍ତୋଷ ଦାସ ଗିରଫ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସନ୍ତୋଷଙ୍କୁ ଗିରଫ କରିଛି ଭିଜିଲାନ୍ସ। ଚଢ଼ାଉ ବେଳେ ତାଙ୍କ ଘରୁ ନଗଦ 42 ଲକ୍ଷ ଟଙ୍କା ଜବତ ହୋଇଥିଲା, ଯାହା ଗତ 5 ମାସର ଭିଜିଲାନ୍ସ ରେଡ୍ ମାମଲାରେ ସର୍ବାଧିକ। ଗତ 5 ମାସ ଭିତରେ ଯେତେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଘରେ ଛାପାମାରି ହୋଇଛି, କେଉଁଠୁ କେତେ ପରିମାଣର ନଗଦ, ଏତେ ପରିମାଣର ନଗଦ ଟଙ୍କା କେଉଁଠାରୁ ବି ଜବତ ହୋଇନଥିଲା। ନଗଦ 41,77,000 ଟଙ୍କା ସହ ସହକାରୀ ଯନ୍ତ୍ରୀ ସନ୍ତୋଷଙ୍କ ଘରୁ ଭିଜିଲାନ୍ସ ଜବତ କରିଛି ଅଧା କିଲୋରୁ ଅଧିକ ସୁନା ଅଳଙ୍କାର। ଭୁବନେଶ୍ୱର ବଡ଼ଗଡ଼ରେ ରହିଛି ଏକ ଚାରିମହଲା ବିଶିଷ୍ଟ କୋଠା, କଳିଙ୍ଗ ବିହାରରେ ଆଉ ଏକ ନିର୍ମାଣାଧୀନ ଘର, ବାଲେଶ୍ୱରରେ ଏକ ଚାରିମହଲା ଘର, ଗୋଟିଏ କାର ଓ 3ଟି ବାଇକ୍। ଆଗକୁ ଆହୁରି ସମ୍ପତ୍ତି ବାହାରିବ ବୋଲି ଆକଳନ କରିଛି ଭିଜିଲାନ୍ସ। କମିଶନରେଟ୍ ପୋଲିସ ଖୋଜି ପାଇଲା 113ଟି ଚୋରି ମୋବାଇଲ। ଡିସିପିଙ୍କ ଅଫିସରେ ଏକ ମେଳାର ଆୟୋଜନ କରି ଚୋରି ହୋଇଥିବା ଲୋକଙ୍କୁ ମୋବାଇଲ ଫେରାଇ ଦିଆଯାଇଛି। କମିଶନରେଟ୍ ପୋଲିସ ଅଧୀନରେ ଥିବା ବିଡ଼ାନାସୀ ଥାନା ଦ୍ୱାରା ସବୁଠୁ ଅଧିକ 27ଟି ମୋବାଇଲ ଉଦ୍ଧାର କରାଯାଇଛି। ମୋବାଇଲଗୁଡ଼ିକୁ ଟ୍ରାକ୍ କରି ଫେରାଇ ଆଣିବା କମିଶନରେଟ୍ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା ବୋଲି କହିଛନ୍ତି କଟକ ଡିସିପି।
ବ୍ରେକ୍ ପରେ ସ୍ୱାଗତ। ରାଜନୀତିର ଗତି ଓ ତାତି ଏବେ ଗାଁ ଗଣ୍ଡାରେ ସ୍ପଷ୍ଟ ଭାବରେ ବାରି ହେଲାଣି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଉପାନ୍ତ ଏବଂ ଅନୁନ୍ନତ ଭାବରେ ପରିଚିତ ଇଲାକା ବି ହେଲାଣି ସରଗରମ। କୋରାପୁଟ ଜିଲ୍ଲାର ପଞ୍ଚାୟତ ନିର୍ବାଚନର ପ୍ରଭାବ ଧୀରେ ଧୀରେ ଜୋର ଧରୁଛି। ଜିଲ୍ଲାର ଅନ୍ୟତମ ପରିଚିତ ପଞ୍ଚାୟତ ବୋରିଗୁମାରେ କେମିତି ଅଛି ନିର୍ବାଚନୀ ପରିବେଶ ଏବଂ କେମିତି ପ୍ରସ୍ତୁତ ହେଉଛନ୍ତି ପ୍ରାର୍ଥୀ? ଏଥର ନିର୍ବାଚନରେ ବୋରିଗୁମାବାସୀ କାହାକୁ ବାଛିବେ, କେତେ ସୁଫଳ ପାଇଛନ୍ତି ଆମ ଲୋକ ପ୍ରତିନିଧିମାନେ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନରେ କେତେ ସଫଳ ହେଉଛନ୍ତି ଗ୍ରାମବାସୀ, ତାର ପୁରା ମାହୋଲର ଆକଳନ ପାଇଁ ଆମ ପଞ୍ଚାୟତ ପ୍ରତିନିଧି ପହଞ୍ଚିଥିଲେ। ଭୋଟରଙ୍କ ସହିତ କଥା ହୋଇ ସେମାନଙ୍କ ମନୋଭାବ ପରଖିଥିଲେ। ସେପଟେ ପ୍ରାର୍ଥୀ ଏବଂ ଆଶାୟୀଙ୍କ ରଣନୀତି ମଧ୍ୟ ଜାଣିବାକୁ ଚେଷ୍ଟା କରିଥିଲେ ଆମ ପଞ୍ଚାୟତ ପ୍ରତିନିଧି।
ଉପାନ୍ତ କୋରାପୁଟ ଜିଲ୍ଲାର ମଫସଲରେ ଜୋର ଧରୁଛି ରାଜନୈତିକ ଗତିବିଧି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସଜବାଜ ହେଲାଣି ଗ୍ରାମୀଣ ଅଞ୍ଚଳ। ପଞ୍ଚାୟତ ଭୋଟର ଉଷ୍ମତା ମାପିବା ପାଇଁ ଆମ ପଞ୍ଚାୟତ ପ୍ରତିନିଧି ପହଞ୍ଚିଥିଲେ କୋରାପୁଟ ଜିଲ୍ଲାର ପ୍ରମୁଖ ବୋରିଗୁମ୍ମା ପଞ୍ଚାୟତରେ। ବ୍ଲକ ବୋରିଗୁମ୍ମା, ଜିଲ୍ଲା କୋରାପୁଟ।
ଗ୍ରାମାଞ୍ଚଳର ଶୀତଳ ପରିବେଶ ଭିତରେ ଏବେ ରାଜନୈତିକ ଉଷ୍ଣତା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବାରୁ ଉତ୍ସାହିତ ଉଭୟ ନେତା ଓ ଜନତା। କିଏ ପ୍ରତିଶ୍ରୁତିର ଲମ୍ବା ତାଲିକା ପ୍ରସ୍ତୁତ କରୁଛି ତ କିଏ ଅପେକ୍ଷା କରିଛି ନେତାଙ୍କୁ 5 ବର୍ଷର ହିସାବ ମାଗିବା ପାଇଁ। ଏଭଳି ମାହୋଲ ଭିତରେ ଆମେ ପହଞ୍ଚିଛୁ କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକ ଅନ୍ତର୍ଗତ ବୋରିଗୁମା ପଞ୍ଚାୟତରେ।
ତେବେ ଦେଖିବା ବର୍ତ୍ତମାନର ମାହୋଲ କିଭଳି ରହିଛି।
ବୋରିଗୁମ୍ମା ପଞ୍ଚାୟତରେ 2011 ମସିହାର ଜନଗଣନା ଅନୁଯାୟୀ ଜନସଂଖ୍ୟା 17,168, ଭୋଟର 14,558, ୱାର୍ଡ ସଂଖ୍ୟା 24, ରାଜସ୍ୱ ଗ୍ରାମ 4। ସରପଞ୍ଚ ପଦବୀ ଅନୁସୂଚିତ ଜନଜାତି ବର୍ଗ ପାଇଁ ସଂରକ୍ଷିତ ପଞ୍ଚାୟତରେ ରହିଛି 70ରୁ ଉର୍ଦ୍ଧ୍ୱ ସାହି ଓ ବସ୍ତି, ଯାହାର ସମୁଦାୟ ଘର ସଂଖ୍ୟା 2464। ଗତ ନିର୍ବାଚନରେ ଏହି ପଞ୍ଚାୟତର ସରପଞ୍ଚ ପଦବୀ ଏସ୍ଟି ମହିଳାଙ୍କ ପାଇଁ ସଂରକ୍ଷିତ ରହିଥିବା ବେଳେ ଚନ୍ଦ୍ରିକା ଜାନି ସରପଞ୍ଚ ଭାବେ ଏବେ କାର୍ଯ୍ୟ କରୁଛନ୍ତି। ବୋରିଗୁମ୍ମାରେ ବ୍ଲକ ହେଡକ୍ୱାର୍ଟର ରହିଛି ସତ, କିନ୍ତୁ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଓ ରାସ୍ତାଘାଟ ଭଳି ମୌଳିକ ସୁବିଧା କ୍ଷେତ୍ରରେ ପଛୁଆ ଅଛି ପଞ୍ଚାୟତ। ପଞ୍ଚାୟତର ଖୁଡ଼ିଗୁଡ଼ା, ପୁରୁଣା ବୋରିଗୁମ୍ମା, ଦାସରୀ ସାହି, ମିଲ୍ ସାହି, ପରଜା ସାହି, ଡାଲାଗୁଡ଼ା, ସାନ ଝିଲିମିଲ୍ ଭଳି ଅଞ୍ଚଳରେ ପାଣି ପାଇଁ ସମସ୍ୟା ଭୋଗୁଛନ୍ତି ଭୋଟର। ଆମେ ଗାଁରେ ପହଞ୍ଚିବା ବେଳକୁ କିଛି ମହିଳା ଏକାଠି ହୋଇ ନଳକୂପରୁ ପାଣି ଆଣୁଥିଲେ। ସେଠାରୁ ଆମେ ବୁଝିଥିଲୁ ଭୋଟରଙ୍କ ସମସ୍ୟା। ଲୋକଙ୍କ ସମସ୍ୟାକୁ ସମାଧାନ କରିବାର ଦକ୍ଷତା ରଖିଥିବା ପ୍ରାର୍ଥୀଙ୍କ ଉପରେ ଭୋଟର ଆସ୍ଥା ପ୍ରକଟ କରିବେ ବୋଲି କହିଥିଲେ।
ପାଣି ନାହିଁ, ବନ୍ଦ ନାହିଁ, ବିଧବା ଲୋକକେ ଘର ମିଶା ନାହିଁ, ଦେବା ଲୋକେ ଦୁଇଟା ତିନିଟା ଘର ମିଳିଛି, ନ ରେବା ଲୋକେ ନାହିଁ, ରାସ୍ତା ମିଶା ନାହିଁ।
ହେଲେ ପାଣି ପାଇଁ କେମିତି କରୁଛ?
ପାଣି ପାଇଁ ସେମିତି ଲାଗା ଲାଗି ମାରାମାରି କରି ତ ଖାଇଲୁନି ଏକାରି।
ରାସ୍ତାଘାଟ ଅସୁବିଧା, ପାଣି ଅସୁବିଧା। ଗୋଟେ ବୋରୱେଲ ଗୋଟେ କାମର କଣ ଲାଗେ କୋଡ଼ାଇ ଦେଲେ ମିଶା ତ ସୁବିଧା। ତା ନୂଆ ଗୁଡ଼ା କୋଡ଼ାଇ ଦେଲା, ସେ ନୂଆ ଗୁଡ଼ାର ପାଣି କେ ଜାଗଲୁଚୁ ଜାଗଲୁଚୁ ମରିଯିବାରେ ସିସି ପାଣି କେଟେ ନେଇ।
ନାଇଁ ହେଲେ ଆରୁ ବନ୍ଦ କାଣା ଅଛି କି ନାହିଁ?
ବନ୍ଦ ମିଶା ନାହିଁ।
ହେଲେ କେମିତି ଲୋକ ତମନେ ଭୋଟ ଦବ ମା?
ଭଲ ଲୋକ ଦେବୁ।
କେମିତି ଜାଣିବ?
କେମିତି ଜାନବୁ ତୁଇ? ସେ କେମିତି କି ଆଗରେ ଜାନବୁ ତା ତାକେ କେମିତି କହିବ କି ତାର କହିବା କଥା ବୁଝି କରି ପରେ ଦେବୁ।
ସବୁ ସୁବିଧା ନାହିଁ। ପାଣି କଦି ବୁଲବାର, ବାତ୍ୟା କଦି ବୁଲବାର ଦେଖତାନି ବାବୁ, ଏମିତି ଦନ୍ଦା ଫନ୍ଦା। ওই ଯେ ସୁବିଧା ଲୋକ ଗାଁର ଲୋକ ଦେଲେ ତାକେ ଦେବୁନି, ଆର୍ ମୁଇଁ ଆର୍ ଗୋଟେ ଲୋକ କାକେ ଦେବି ତାକି ବାବୁ?
ହଁ, ହେଲେ ଗାଁର ଲୋକ ଆଗେ ଭୋଟ ଦେବେ?
କେ ଜାନେ, ଜନ୍ତି ଦେବୁ ବୋଲେ ବଡ଼ ବଡ଼ ଲୋକ ସେଠି ଦେବାର ଇସି ନି।
ଗାଁ ଦାଣ୍ଡରେ ବିଜୁଳି ଖୁଣ୍ଟ ଓ ହାଇମାକ୍ସ ଲାଗିଥିଲେ ବି ଦିନେ ଜଳିଲେ 2 ଦିନ ଅନ୍ଧାର ରହୁଛି ଗାଁ ରାସ୍ତା। ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ହାଟ ବ୍ୟବସ୍ଥା ଥିଲେ ବି ବୋରିଗୁମ୍ମା କୁମୁଲି ରାସ୍ତା ଅବରୋଧ କରି ବଜାର ବସୁଛି। ଦୁଇଟି ଜାତୀୟ ରାଜପଥ ଓ ଗୋଟିଏ ରାଜ୍ୟ ରାଜପଥ ବୋରିଗୁମ୍ମା ଦେଇ ଯାଉଥିବା ବେଳେ ଲୋକଙ୍କ ପାଇଁ ନିର୍ମିତ ବସ୍ଷ୍ଟାଣ୍ଡ କାମରେ ଲାଗୁନି। ତେଣୁ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି। ବାର୍ଦ୍ଧକ୍ୟ ଭତ୍ତା, ଆବାସ ଯୋଜନା ଭଳି ଯୋଜନାରୁ ହିତାଧିକାରୀ ବଞ୍ଚିତ ହେଉଥିବା ଅଭିଯୋଗ ହେଉଛି।
ବୋରିଗୁମ୍ମା ପଞ୍ଚାୟତରେ କେବଳ ଗାଁ ଗହଳି ନୁହଁ, ବରଂ ରହିଛି ଏହାର ଭିତରେ ସହରାଞ୍ଚଳ। ଗୋଟିଏ ପଞ୍ଚାୟତକୁ ଯେତିକି ଅନୁଦାନ ଆସୁଛି, ସେହି ଅନୁପାତରେ ସମସ୍ତ ଲୋକଙ୍କ ପାଖରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ପହଞ୍ଚାଇବା ଏକ ଦୁରୂହ ବ୍ୟାପାର ହୋଇପଡ଼ିଛି। ଏଣୁ ବୋରିଗୁମ୍ମା ପଞ୍ଚାୟତକୁ ଏନ୍ଏସି ମାନ୍ୟତା ଦେବା ପାଇଁ ମଧ୍ୟ ଦାବି ଉଠିଛି।
କୋରାପୁଟ ଜିଲ୍ଲାର ଏହା ବଡ଼ ପଞ୍ଚାୟତ ହୋଇଥିବାରୁ ଏଠାକାର ରାଜନୈତିକ ପାଣିପବନ ଉପରେ ସବୁ ଦଳର ନଜର ରହିଥାଏ। ସେହି ଦୃଷ୍ଟିକୋଣରୁ ଏଠାରେ ଲୋକଙ୍କ ସମସ୍ୟାର ହାର ଖୁବ୍ କମ୍ ହେବା କଥା, କିନ୍ତୁ ବାସ୍ତବ ସ୍ଥିତି ଓଲଟା। ପଞ୍ଚାୟତକୁ ଆସୁଥିବା ପାଣ୍ଠି ପର୍ଯ୍ୟାପ୍ତ ନୁହେଁ। ବୋରିଗୁମ୍ମା ଏକ ସହରାଞ୍ଚଳରେ ପରିଣତ ହୋଇଥିବା ଯୋଗୁଁ ଏଠାରେ ପଞ୍ଚାୟତ ନୁହେଁ ବରଂ ଏନ୍ଏସି ପାଇଁ ସ୍ଥାନୀୟ ଲୋକେ ଦାବି କରୁଛନ୍ତି। ଏଥିପାଇଁ 22ଟି ମାନଦଣ୍ଡ ମଧ୍ୟ ପୂରଣ କରୁଛି ବୋରିଗୁମ୍ମା। ତେଣୁ ଏନ୍ଏସି ଦାବି ଜୋରଦାର ହେଉଛି। ପୂର୍ବରୁ ମଧ୍ୟ ଏହାକୁ ପ୍ରସଙ୍ଗ କରି ପ୍ରାର୍ଥୀ ନିର୍ବାଚନ ଲଢ଼ିଛନ୍ତି, କିନ୍ତୁ କ୍ଷମତାକୁ ଆସିବା ପରେ ଭୁଲି ଯାଉଥିବା ଲୋକଙ୍କ ମତ। ତେଣୁ ଏଥର ଏହାକୁ ପ୍ରସଙ୍ଗ କଲେ ତାହା ବୁମେରାଙ୍ଗ ହୋଇପାରେ ବୋଲି କହିଛନ୍ତି ସହରର ବୁଦ୍ଧିଜୀବୀ।
ବୋରିଗୁମ୍ମା ହେଲା 17,000 ଭୋଟରଙ୍କର ପଞ୍ଚାୟତ। ଆର ପଡ଼ିଶାରେ 2000ରୁ 1000 ଥିବା ପଞ୍ଚାୟତ ବି ଅଛି। ସେଇଠି ବି ପାଣ୍ଠି ଆଲୋକେସନ୍ ସେଇଭଳିଆ ହିଁ ହେଉଛି। ସେଇଠି ଯେଉଁଭଳିଆ ଉନ୍ନତି ହେଉଛି, ବୋରିଗୁମାରେ ସେଇ ସ୍ତରରେ ହିଁ ହେଉଛି। ପ୍ରକୃତରେ ଚିନ୍ତା କରିବାକୁ ଗଲେ 17,000 ଭୋଟର ଥାଇକିରି ଯଦି ବୋରିଗୁମା ବିଜ୍ଞାପିତ ଅଞ୍ଚଳ ପରିଷଦ ହେଇପାରିଲା ନାହିଁ, ଏଥିପାଇଁ ରାଜନୈତିକ ନେତୃତ୍ୱ ଏବଂ ପ୍ରଶାସନିକ ଅଧିକାରୀମାନଙ୍କର ଦୃଢ଼ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ବୋରିଗୁମା ଭଳିଆ 17,000 ଭୋଟର ଥାଇକି ମଧ୍ୟ ବିଜ୍ଞାପିତ ଅଞ୍ଚଳ ପରିଷଦ ହୋଇପାରୁନି। ଏହାଠୁ ଦୁଃଖ ଓ ପରିତାପର ବିଷୟ କ'ଣ ବା ଅଛି?
ଏହା ଭିତରେ ପଞ୍ଚାୟତ ନିର୍ବାଚନ ମାହୋଲ ଜମିବା ଆରମ୍ଭ କଲାଣି ବୋରିଗୁମ୍ମାରେ। ଗାଁ ଗହଳିରେ ଆଶାୟୀ ପ୍ରାର୍ଥୀ ଡେରା ପକାଇଲେଣି। ସମର୍ଥନ ଆଶାରେ ବଜାର ଘାଟରେ ଲାଗିଲାଣି ଆଶାୟୀଙ୍କ ଅଭିନନ୍ଦନ ବାର୍ତ୍ତା ଥିବା ହୋର୍ଡିଂ। ଭୋଟରଙ୍କ ନିକଟବର୍ତ୍ତୀ ହେବାକୁ ମଧ୍ୟ ଆରମ୍ଭ କଲେଣି ଉଦ୍ୟମ। ପ୍ରତିଶ୍ରୁତି ଏବଂ ପ୍ରସଙ୍ଗକୁ ଧରି ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଚାଲିଛି ଚେଷ୍ଟା। ନୂଆ ଚେହେରା, ନୂଆ ସମ୍ପର୍କରେ ଯୋଡ଼ିବାକୁ ଉଦ୍ୟମ କରୁଥିବା ଲକ୍ଷ୍ୟ କରୁଛନ୍ତି ସ୍ଥାନୀୟ ଲୋକେ। ଭୋଟ ହାୱା ବହିବା ମାତ୍ରେ ଏପରି ଆଶାୟୀଙ୍କୁ ଦେଖିବାକୁ ମିଳେ ବୋଲି ସେମାନେ କହିଥିଲେ।
ଆମେ ଦୋକାନ କରିଛୁ, ବସିଛୁ ତ। ନୂଆ ଲୋକ ସବୁ, ମାନେ ଆଗରୁ ନ ଆସିବା ଲୋକ ବି କେତେ କେତେ ଆସୁଛନ୍ତି। ତାଙ୍କର ସବୁ ଫିଲ୍ଡ ସଜାଡ଼ିବା ପାଇଁ ବୋଲିକିରି ସବୁ ଯୋଗାଡ଼ କରିବା ପାଇଁ ଆସୁଛନ୍ତି। ଆଉ
କ'ଣ ପାଇଁ ଆଜ୍ଞା?
ଏଇ ପଞ୍ଚାୟତ ଇଲେକ୍ସନ ପାଇଁ ଟିକେ ଗହଳି ହେଉଛି। ଆଉ ବହୁତ ଯୋଜନା ତ ଆସୁଛି, କିନ୍ତୁ କେଉଁ ଯୋଜନା କିଏ ପୂର୍ଣ୍ଣ କରିପାରୁଛି, କିଏ କରିପାରୁନି, ଏମିତି ସବୁ ଚାଲିଛି। ଆଉ
ହେଲେ ଏଥର ତାକୁ ଧରିକି ଭୋଟ ହବ?
ହଁ, ଯିଏ ଦେଖିବେ, ନୂଆ ଲୋକ ଦେଖିବେ, ଲୋକଙ୍କର ଯଦି ଇଚ୍ଛା ମାନେ ଏ ଲୋକ କରିପାରିବ ଯଦି ଭାବିବେ, ସେଇ ଲୋକକୁ ଦେଖିକି ଦେବେ।
ବୋରିଗୁମ୍ମା ପଞ୍ଚାୟତରେ ଭୋଟର ସଂଖ୍ୟା ଯଥେଷ୍ଟ ଅଧିକ ହୋଇଥିବାରୁ ଏବଂ ବ୍ଲକ ହେଡକ୍ୱାର୍ଟର ହୋଇଥିବାରୁ ଜିଲ୍ଲା ପରିଷଦ ସଭ୍ୟ ଓ ସମିତି ସଭ୍ୟ ପଦବୀ ଅପେକ୍ଷା ସରପଞ୍ଚ ପ୍ରାର୍ଥୀ ହେବା ପାଇଁ ଆଗ୍ରହୀଙ୍କ ସଂଖ୍ୟା ଅଧିକ। ଆଗାମୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ 4 ଜଣଙ୍କ ନାମ ଚର୍ଚ୍ଚାକୁ ଆସୁଥିବା ବେଳେ ବର୍ତ୍ତମାନ ବୋରିଗୁମ୍ମା ପଞ୍ଚାୟତ ସମିତି ସଭ୍ୟ ରହିଥିବା ଦାସ ଭତ୍ରା ସରପଞ୍ଚ ପଦ ପାଇଁ ପ୍ରତିଦ୍ୱନ୍ଦିତା କରିବାକୁ ମନସ୍ଥ କରିଛନ୍ତି। ଆମେ ତାଙ୍କୁ ଭେଟିବା ବେଳେ ସେ କହିଥିଲେ, ସରପଞ୍ଚ କ୍ଷମତା ଓ ପାଣ୍ଠିର ସଦୁପଯୋଗ କଲେ ସମସ୍ୟା ଦୂର ହୋଇପାରନ୍ତା।
ରାସ୍ତା କାମ ହେଉ, ଡ୍ରେନ୍ କାମ ହେଉ କି ଆଜି ଇନ୍ଦିରାବାସ କାମ ହେଉ କି ପିଇବା ପାଣିର ସମସ୍ୟା ହେଉ, ଯାହା ଲୋକଙ୍କ ପାଖେ ପ୍ରତିଶ୍ରୁତି ଦେଇଥିଲେ ସେଇଟା ମୁଁ ଭାବୁଛି ତାଙ୍କେ ପୂର୍ଣ୍ଣ କରିନାହାନ୍ତି। ଆଜି ପର୍ଯ୍ୟନ୍ତ ଅଧୁରା ରହିଛି। ସେଇ ଅଧୁରାକୁ ମୁଁ ସମିତି ସଭ୍ୟ ଭାବରେ ଦେଖିଲି ଯେ ମୋ ପଞ୍ଚାୟତରେ ସମିତି ମେମ୍ବର ରହିକି ବି ମୁଁ କିଛି କାମ କରିଛି, କିଛି କାମ ଅଧୁରା ରହିଛି। ଯେହେତୁ ମୁଁ ସରପଞ୍ଚ ହେଇଥିଲେ ତାଠୁ ଅଧିକା କାମ କରିପାରିଥାନ୍ତି ବୋଲି ମୁଁ ଟିକେ ଅନୁଭବ କରୁଛି। ବର୍ତ୍ତମାନ ଆସୁଛି ପଞ୍ଚାୟତ ନିର୍ବାଚନ, ତାହିଁରେ ଆଶାୟୀ ଭାବରେ ଅଛି। ନିଶ୍ଚୟ ମୁଁ ଗୋଟେ ସରପଞ୍ଚ ହେବି ବୋଲି ଭାବୁଛି।
ବର୍ତ୍ତମାନ କ୍ଷମତାରେ ଥିବା ସରପଞ୍ଚ କିନ୍ତୁ ନିଜର ବିକାଶମୂଳକ କାମକୁ ପାଥେୟ କରି ନିର୍ବାଚନୀ ବୈତରଣୀ ପାର ହେବାର ଯୋଜନା ରଖିଛନ୍ତି। ନିର୍ବାଚନ ପୂର୍ବରୁ ସେ ପଞ୍ଚାୟତବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିପାରିଛନ୍ତି ବୋଲି ଦୃଢ଼ତାର ସହିତ କହିଛନ୍ତି। କିନ୍ତୁ ପଞ୍ଚାୟତର ଜନସଂଖ୍ୟା ଅନୁସାରେ ପାଣ୍ଠି ଆସୁନଥିବାରୁ କାଁ ଭାଁ ସମସ୍ୟା ରହିଛି। ତେବେ ଆଦିବାସୀମାନଙ୍କୁ ମଦ ଭାଟି ବର୍ବାଦ କରୁଥିବାରୁ ଭାଟି ବନ୍ଦ କରିବା ପାଇଁ ସେ ବ୍ୟକ୍ତିଗତ ଭାବେ ଆନ୍ଦୋଳନ କରିଥିଲେ ଏବଂ ପୁଣି କ୍ଷମତାକୁ ଆସିଲେ ମଦ ବନ୍ଦ ପାଇଁ ଚେଷ୍ଟା କରିବା କଥା କହିଥିଲେ।
ଗାଁ କେମିତି ଗାଁକୁ ଡେଭଲପମେଣ୍ଟ କରିବି, ରାସ୍ତାଘାଟ କରିବି, ତାପରେ ଷ୍ଟ୍ରିଟ୍ ଲାଇଟ୍ ଜଳେଇବି। ତାପରେ ଆମ ଯେଉଁ ଭାଟିଟା ଅଛି, ଭାଟି ପାଇଁ ବୋଲି ଆଜି ଲୋକ ବହୁତ ହନ୍ତସନ୍ତ ହେଇଯାଉଛନ୍ତି। ଛୋଟରୁ ବଡ଼ ମଧ୍ୟ ଭାଟିରେ ଯାଇକି ପିଆ ପିଇ କରୁଛନ୍ତି। ସେଥିପାଇଁ ବୋଲି ମୁଁ ସେଇ ଜିନିଷ ବି ବନ୍ଦ କରିବି ବୋଲି ମୁଁ ଲାଗି ପଡ଼ିକି ମୁଁ ବୁଲିଥିଲି ଆଉ ସବୁ ସକ୍ସେସ୍ ହେଲା। ଏଇ ଗୋଟେ ଜିନିଷ ପାଇଁ ଏକା ମୁଁ ଟିକେ ମୋତେ ବହୁତ ଦୁଃଖ ଲାଗିଲା। ପୁଣି ଥରେ ଆଉ ଥରେ ମୋତେ ଯଦି ଆଉ ଥରେ ହେଲ୍ପ କରିବେ, ମୁଁ ନିଶ୍ଚିତ ଭାବରେ ସେ ଭାଟିଟାକୁ ଆଉ ଥରେ ବନ୍ଦ କରିବା।
ଆଦିବାସୀ ବହୁଳ ଇଲାକାରେ ପଞ୍ଚାୟତ ଭୋଟ ଏବେ ନୂଆ ନୂଆ ସମୀକରଣ ସୃଷ୍ଟି କରୁଛି। ନିରକ୍ଷର ଏବଂ ଗରିବ ଶ୍ରେଣୀୟ ଲୋକଙ୍କ ଆଶା ଆକାଂକ୍ଷାକୁ ପୂରଣ କରିବାରେ ଜନପ୍ରତିନିଧିମାନେ ସମ୍ପୂର୍ଣ୍ଣ ସଫଳ ହୋଇପାରୁନଥିବା ବେଳେ ପୁଣି ଏବେ ନୂଆ ଆଶା ଦେଖାଇବା ଆରମ୍ଭ କରୁଛନ୍ତି ଆଶାୟୀ। ବୋରିଗୁମ୍ମା ଧୀରେ ଧୀରେ ସହର ପାଲଟିଥିବା ବେଳେ ଭୋଟରଙ୍କ ମୌଳିକ ସମସ୍ୟା କିନ୍ତୁ ସମାଧାନ ହୋଇପାରୁନାହିଁ। ଏଭଳି ସ୍ଥିତିରେ ଭୋଟର ନିଷ୍ପତ୍ତି ନେଉଛନ୍ତି କାହାକୁ ଦେବେ ପଞ୍ଚାୟତର ଦାୟିତ୍ୱ ଆଉ କିଏ ତାଙ୍କର ସମସ୍ୟା ଓ ଅଭାବକୁ ଦୂର କରିବ। କୋରାପୁଟ ବୋରିଗୁମ୍ମାରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।
ଆଜି ଆମେ ଦେଖିଲୁ ଦୁଇଟି ପଞ୍ଚାୟତର ଚିତ୍ର। ଗୋଟିଏ ଉପାନ୍ତ ଅଞ୍ଚଳର ଚିତ୍ର, ଅନ୍ୟଟି ହେଉଛି ଖୋର୍ଦ୍ଧା ଜିଲ୍ଲାର। ସବୁଠି ଗୋଟିଏ ମୁଦ୍ଦା, ବିକାଶ ବନାମ ସମସ୍ୟା। କେଉଁଠି ଗାଁକୁ ରାସ୍ତା ନାହିଁ ତ ଆଉ କେଉଁଠି ସ୍ୱାସ୍ଥ୍ୟସେବା ଫେଲ୍। ଏହା ହିଁ ମୁଖ୍ୟ ପ୍ରସଙ୍ଗ ହେବ ଆଗାମୀ ନିର୍ବାଚନରେ। ଏହା ହିଁ ନିର୍ଦ୍ଧାରଣ କରିବ ନେତାଙ୍କ ଭାଗ୍ୟ। ପରବର୍ତ୍ତୀ ଅଧ୍ୟାୟରେ ବୁଲିଯିବା ଆଉ ଦୁଇଟି ପଞ୍ଚାୟତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।